ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସ ହସ୍ପିଟାଲ ସମ୍ମୁଖରୁ ଜଣେ ବାଇକ୍ ଚୋରକୁ ଗିରଫ କରିବା ସହ ତିନି ଗୋଟି ବାଇକ୍ ଜବତ କରିଛି। ଅଭିଯୁକ୍ତ ଜଣକ ହେଲେ ଖୋପ୍ରାଖାଲ ବ୍ଲକ ଦାନାମାଲ ଗାଁର ସୁଶୀଲ ବାରିକ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଚାରି ଗୋଟି ବାଇକ୍ ଚୋରି କରିଥିବା ବେଳେ ପୋଲିସ ତିନି ଗୋଟି ବାଇକ୍କୁ ଜବତ କରିଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକ ପାଟଣାଗଡ଼ ଡାକ୍ତରଖାନା ସମ୍ମୁଖରୁ ପୁଣି ଗୋଟିଏ ବାଇକ୍ ଚୋରି କରି ନେଉଥିବା ବେଳେ ପାଟଣାଗଡ଼ ବ୍ରହ୍ମପୁରା ଠାରେ ଏମ୍ଭିଆଇ ଚେକିଂ କରୁଥିବା ଜାଣିପାରି ପୁଣି ବାଇକ୍ଟିକୁ ଆଣି ପାଟଣାଗଡ଼ ଡାକ୍ତରଖାନା ସମ୍ମୁଖରେ ଛାଡ଼ି ଦେଇଥିଲା। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଅଭିଯୁକ୍ତର ଏହି ଚାଲାକି ଜାଣିବା ପରେ ତାକୁ ଗିରଫ କରି ଥାନାକୁ ଆଣିଥିଲା। ଥାନାରେ ଅଭିଯୁକ୍ତକୁ ପଚରାଉଚରା ପରେ ଅଭିଯୁକ୍ତ ଜଣକ ଗୋଟିଏ ପରେ ଗୋଟିଏ ଏପରି ତିନୋଟି ବାଇକ୍ ହସ୍ପିଟାଲ ପରିସରରୁ ଚୋରି କରିଥିବା ସ୍ୱୀକାର କରିଥିଲା। ଏହାପରେ ପୋଲିସ ଚୋରି ହୋଇଥିବା ତିନି ଗୋଟି ବାଇକ୍, ଗୋଟେ ମୋବାଇଲ ଫୋନ୍ ସହ 1000 ଟଙ୍କା ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧର୍ମଙ୍କ ରିପୋର୍ଟ, ମହାଭାରତ ଲାଇଭ୍।